ଜେଲକୁ ଯିବେ ଭିକେ ପାଣ୍ଡିୟାନ। ଧରା ପଡ଼ିଗଲେ ପାଣ୍ଡୁବାବୁ। ଜେଲ୍ ଭିତରେ ଜୀବନ କାଟିବେ ପାଣ୍ଡିୟାନ। ଭିକେ ପାଣ୍ଡିୟାନଙ୍କ ନାମରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଆଇନଜୀବୀ ସୁଧୀର ଚରଣ ମହାନ୍ତି ଏତଲା ଦେଇଛନ୍ତି। ଖଣି ମାଲିକଙ୍କଠାରୁ ପାଣ୍ଡିୟାନଙ୍କର କୋଟି କୋଟି ଟଙ୍କା ଯାହାକି ଏବେ ଆତ୍ମସାତ ହୋଇଛି। କମ୍ପାନୀଗୁଡ଼ିକୁ ସେ ଅନୁକମ୍ପା ଦେଇ ଦେଖାଇଛନ୍ତି। ବିପୁଳ କଳା ଟଙ୍କାକୁ ସେ ଧଳା କରିଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ନାଁରେ ଏଫଆଇଆରକୁ ଶୀତଳ ଭଣ୍ଡାରରେ ପକାଇଦେବ, ତାହା ଦେଖିବାକୁ ବାକି ରହିଛି। ଏତଲା ଦର୍ଶାଯାଇଛି ଯେ 2023ରେ ପାଣ୍ଡିୟାନ ବହୁ ସ୍ଥାନରେ ଜନସଭା କରିବା ସହିତ ହେଲିକପ୍ଟର ବ୍ୟବହାର କରୁଥିଲେ। ଜନଶୁଣାଣି ନାମରେ ସେ ଏଭଳି କରୁଥିଲେ। ଜଣେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଏଭଳି କାର୍ଯ୍ୟ କେବେ ଦେଖିବାକୁ ମିଳିନଥିଲା। ଏ ସଂକ୍ରାନ୍ତରେ ଆରଟିଆଇ ଜରିଆରେ ବହୁବାର ତଥ୍ୟ ମଗାଯାଇଥିଲେ ବି ସଠିକ୍ ତଥ୍ୟ ମିଳିପାରିନାହିଁ। ପରିବହନ ବିଭାଗ ନିକଟରେ ମଧ୍ୟ ଏନେଇ ତଥ୍ୟ ନାହିଁ। ସେହିପରି ପାଣ୍ଡିୟାନ ଖଣି ମାଲିକଙ୍କଠାରୁ ଲାଞ୍ଚ ନେଇ ଅନୁକମ୍ପା ଦେଖାଇଥିଲେ ବୋଲି ଏତଲାରେ ଦର୍ଶାଇଥିବା ସମୟରେ ଯାହାକି ଜଣାପଡ଼ିଛି। Bureau report, Odisha info.